ନିଜ ରକ୍ତରେ ଲେଖିଥିଲେ ସେ ଇତିହାସ। ଆଉ ଏ ଐତିହାସିକ ସହର କଟକରେ ତାଙ୍କର ଆଜି ଗାଥା, ତାଙ୍କର ଇତିହାସର କଥା କହୁଛି ଆଜି ଏ କଟକ ସହର। ନମସ୍କାର, ମୁଁ ଗୋଟିଏ ଆପଣମାନଙ୍କୁ ଦଶହରା ବୁଲାରେ ପୁଣି ଥରେ ସ୍ୱାଗତ କରୁଛି।
ନମସ୍କାର, ମୁଁ କେପି ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦଶହରା ବୁଲାକୁ।
କଣ ହେଲା?
ମୁଁ ଭାବିଲି ଲେଖା ଲେଖି ତମେ ବି ତମ ଚୁନିରେ ଲେଖିକି ଆଇଛ, ମୁଁ ବି ମୋ ସାର୍ଟରେ ଲେଖିକି ଆଇଛି।
ଆଣ୍ଡ ଏଇଠି ବି ଦେଖ, ଆମ ପଛପଟେ ସୁନ୍ଦର କାହାଣୀ ଫଟୋ ମାଧ୍ୟମରେ କୁହାଯାଇଛି।
ଓହୋ, ଯାହା ଲେଖାଯାଇଛି ମାତାଙ୍କ କଥା ଲେଖାଯାଇଛି।
ୟେସ୍।
ମାତା, ଜଗତ ମାତାଙ୍କ କଥା, ଭାରତ ମାତାର କଥା ଏବଂ ଆଜି ଖାନନଗର ପୂଜା ପେଣ୍ଡେଲରେ ମଧ୍ୟ ସେଇ ମାଙ୍କ କଥା ଆରାଧନା କରାଯାଉଛି।
ମାନେ ମାଙ୍କ ଜାଗାରେ ଭାରତ ମାତାଙ୍କୁ ଆମେ କେମିତି ସମ୍ମାନ ଦବା ଏବଂ ଆମେ ଇଣ୍ଡିଆନ ହିସାବରେ ପ୍ରତ୍ୟେକ ମାଙ୍କୁ, ମୁଁ କହିବି ପ୍ରତ୍ୟେକ ନାରୀଙ୍କ ଭିତରେ ଜଣେ ଜଣେ ମା ଅଛନ୍ତି। ଯଦି ମୂର୍ତ୍ତି ପୂଜା କରିବା, ତା ଆଗରୁ ଆମ ଘରେ ଯେତିକି ନାରୀ ଅଛନ୍ତି ତାଙ୍କର ଯଦି ମନ କଥା ବୁଝିବା, ତାଙ୍କ ଲୁହକୁ ଯଦି ଆମେ ପୋଛି ପାରିବା, ତାହେଲେ ସିଏ ହେଉଛି ପ୍ରକୃତ ପୂଜା।
ଟିକେ ଲୁହ ପୋଛିବା ପାଇଁ ପ୍ରସ୍ତୁତ ହେଇକି ଅଛି। ଆପଣମାନେ ବି ପ୍ରସ୍ତୁତ ହେଇ ସାରିଥିବେ ଏବଂ ଆମ ସହିତ ଦଶହରା ବୁଲିବା ପାଇଁ ପ୍ରସ୍ତୁତ ହେଇଥିବେ। ସୋ କଟକରେ ଗତକାଲି ବୁଲିଥିଲେ, ଆଜି ମଧ୍ୟ କଟକର ଆଉ କିଛି ପେଣ୍ଡେଲ ଦେଖିବା, ଆଉ କିଛି ଜାଗା ଦେଖିବା ଏବଂ କଣ ରହିଛି ଖାସ୍ ସେ କଥା ମଧ୍ୟ ଆପଣମାନଙ୍କୁ ଜଣେଇବୁ।
Yes. ବଡ଼ କଥା ଅଛି, ଆପଣ ଏପଟେ ଦେଖିପାରିବେ ଯୋଉଠି ବାବା ହରଭଜନ ସିଂଙ୍କ କଥା କୁହାଯାଇଛି।
କିଏ ସେ ବାବା ହରଭଜନ ସିଂ? ଆମେ ଠାକୁର ଦେଖି ସାରିଲା ପରେ ଆପଣଙ୍କୁ କହିବୁ।
ନିହାତି।
ଆସନ୍ତୁ ଯିବା ବର୍ତ୍ତମାନ ଖାନନଗର ପୂଜା ପେଣ୍ଡେଲରେ ଠାକୁର ଦର୍ଶନ କରିବା ଏବଂ ଆଜିର ଆରମ୍ଭ କରିଦେବା ଦଶହରା ବୁଲା। ହାତ କଣ ଲଗେଇ ଦଉଛ?
ଓ ସରି।
ହାତ ଲଗେଇ ଜିନିଷ ଖରାପ କରୁଛ।
ଏଇଟା ସତରେ ଏମିତି କିଛି କଥା ବି ଆଉ ଘଟଣା ବି ଘଟି ନାହିଁ ଏ ଦୁନିଆରେ।
ନିଶ୍ଚିତ ଭାବରେ ଗୁଡ୍ ସୋଲ ଅଛନ୍ତି ମାନେ ବ୍ୟାଡ୍ ସୋଲ ବି ଅଛନ୍ତି।
ନିହାତି ଆମେ ସାଲ୍ୟୁଟ କରିବୁ।
ହଁ।
ଆରେ ଆରେ ଆରେ, ହଁ, ବିଲକୁଲ।
ଏଟା ଡଷ୍ଟବିନ୍ କରି ନେଇ ଫୋପାଡ଼ିବା।
ତ ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଯେଉଁମାନେ ବି ଏମିତି କୌଣସି ପ୍ଲାଷ୍ଟିକ ପଲିଥିନ୍ ଦେଖୁଛନ୍ତି, ଦୟାକରି ତାର ସ୍ଥାନ କେବଳ ଡଷ୍ଟବିନରେ। ଆଉ
ଚେଷ୍ଟା କରନ୍ତୁ ଏଥର ପଲିଥିନ୍ ଫ୍ରି ହେବା ପାଇଁ।
ୟେସ୍, ଆପଣ ପୂଜା ପୂଜା ସାମଗ୍ରୀ ନେଇକି ଯାଉଛନ୍ତି ନା, ଘରେ ବହୁତ ପୁରୁଣା ଥାଳି ଥିବ, ଝୁଡ଼ି ଥିବ, ସେଇଥିରେ ନେଇକି ଯିବେ।
ବହୁତ ପଲିଥିନ୍ ବ୍ୟବହାର କରିଦେଲେ ଭାଇ। ପୁରୁଣା ଥାଳିରେ ନେବେ ଭାଇ ଫୁଲ ଡାଲା। ଆହା, ଯେତେବେଳେ ନା ପୂଜା ପେଣ୍ଡେଲକୁ ଏମିତି ଝିଅମାନେ ଫୁଲ ସେ ଯୋଉ ଡାଲା ଧରିକି ଯାଉଛନ୍ତି, ତାଙ୍କ କମର ଲଚକ ଚାଲି ଦେଖିକି ଆହୁରି
ଫୁଲ ତ ଏଇଠି ଅଛି। ଆମେ ଦେଖିବା କି ଠାକୁର ପୂଜା? ଆଗକୁ ଯିବା କି? ଚାଲ।
ହଁ, ଚାଲ। ଆରେ ମୁଁ ସେପଟେ ଦେଖିଲା ବେଳକୁ ତମେ କଣ ଆଗୁଆ ପଳେଇ ଆସିଲ କି?
ଆଉ ମାଙ୍କର ମୂର୍ତ୍ତି ଦେଖିଲ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର।
ମାଙ୍କ ମୂର୍ତ୍ତି ସୁନ୍ଦର ହୁଅନ୍ତାନି ଆଉ କଣ ତମେ ସୁନ୍ଦର ହେଇଥାନ୍ତା ନା କଣ?
ପ୍ରତ୍ୟେକ ନାରୀ ସୁନ୍ଦର, ସେମିତି କହିପାରିବନି।
ନାରୀ ସବୁ କଥା ଜାଣିଥାନ୍ତି, କାରଣ ଏମାନେ ନାରୀ ନୁହନ୍ତି ନାରାୟଣୀ, କେବେ ଖାଆନ୍ତି ପିଆଜି ତ କେବେ ଖାଆନ୍ତି ବାଇଗଣୀ।
ମୁଁ ଏଇ ଦଶହରା ପର୍ଯ୍ୟନ୍ତ ବିନା ପିଆଜ ରସୁଣରେ ଖାଉଛି ହେଲା।
ଆଚ୍ଛା, ଲଭ୍ ରେସିପି କରୁଛ ନାଇଁ?
ମାନେ ମାଙ୍କର ସୁନ୍ଦର ଦେଖ, ସାଇଡରେ ଗୋଟେ ସୁନ୍ଦର ପରିପାଟି ଅଛି, ସୁନ୍ଦର ଭାବେ ରଖା ହେଇଛି ମାଙ୍କର ମୁହଁ।
ମାଙ୍କ ମୂର୍ତ୍ତି ସୁନ୍ଦର ହୁଅନ୍ତାନି ଆଉ କଣ ତମ ମୂର୍ତ୍ତି ସୁନ୍ଦର ହେଇଥାନ୍ତା ନା କଣ? ଏପଟେ ଦେଖ, ଏପଟେ ଦେଖ, ଦର୍ଶକ ଏପଟେ ଦେଖୁଛନ୍ତି ଆମକୁ।
ହଁ, ମୁଁ ଟିକେ ମାଙ୍କୁ ଦେଖିବାରେ ବ୍ୟସ୍ତ ହେଇଯାଇଥିଲି।
ହଁ, ମୁଣ୍ଡରେ ପେଟେ ବୁଦ୍ଧି ତ ସେଇଥିପାଇଁ ବ୍ୟସ୍ତ ହେଇଯାଉଛ।
ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ଖାନନଗର ଭେରି ଫେମସ୍ ପୂଜା ମଣ୍ଡପରେ ଏବଂ ମୁଁ ଭାବୁଛି ଏଇ ବର୍ଷ ମାଙ୍କର ମୁକୁଟଟା ଟିକେ ଚେଞ୍ଜ ହେଇଛି ବୋଧେ।
ହଁ, ନିଶ୍ଚୟ। ଏ ବର୍ଷ ତମେ ବୋଧେ ଜାଣିନ, ଏ ବର୍ଷ ମାଙ୍କ ମୁକୁଟ ପ୍ରଥମ ଥର କରିକି ସୁନାରେ ହେଇଛି ଏବଂ କେତେ କେଜିର?
କେତେ କେଜି? ତାଙ୍କ ମୁକୁଟ ଧରିଲେ ଜଣା ପଡିବ, ଏମିତି ଦେଖିକି କେମିତି କହିବି?
ଆମେ ତା ଦେହରେ କହିବ ମୁଁ ତରାଜୁ ଘରୁ ଧରିକି ଆସିଥିଲି, ଓଜନ କରିଥାନ୍ତି। 3 କେଜି ରହିଛି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଖାନନଗର ପୂଜା କମିଟି ଏଥର ମାଙ୍କ ମୁକୁଟକୁ ସ୍ୱର୍ଣ୍ଣରେ ଆଭୂଷିତ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପରିବର୍ତ୍ତନ ହେଇ ଚାଲିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପୁରା ସୁନାରେ କରାଯିବ ଏବଂ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ମୁକୁଟ ପାଇଁ।
କିଛି ନା କିଛି ସୋସିଆଲ ଇସ୍ୟୁଜକୁ ନେଇକି ସେମାନେ କିଛି ତାଙ୍କ ମାନେ ପେଣ୍ଡାଲ ତିଆରି କରିଥାନ୍ତି। ଏଥର ବର୍ଡର କଥା ନା?
ହଁ, ସେ ବାବା ହରଭଜନ ସିଂଙ୍କର କଣ ଖାସିୟତ ତାଙ୍କରି ମନ୍ଦିର ପାଖରେ ଆମେ ପହଞ୍ଚିଲେ ଜାଣିବା ନା କଣ?
ବିଲକୁଲ, ତାହେଲେ ଆମେ ଯିବା, କିନ୍ତୁ ତା ଆଗରୁ ଟିକେ ମାଙ୍କ ଦର୍ଶନ ଟିକେ ଭଲସେ କରିଦେବା ଟିକେ।
ଭଲସେ ମାନେ?
ଆଉ ଟିକେ ଭଲରେ।
ଚଷମା ପିନ୍ଧି ନଥ ତମେ?
ସେଇଥିପାଇଁ କହୁଛି, ଆଉ ଦର୍ଶକ ମାନଙ୍କୁ ବି କରିଦେବା।
ହଁ। ଆଭୂଷିତ ସ୍ୱର୍ଣ୍ଣ ମୁକୁଟ ଦେଖିଲେ, ଆସନ୍ତୁ ବର୍ତ୍ତମାନ ଯିବା ବାବା ହରଭଜନ ସିଂଙ୍କ ଭବ୍ୟ ମନ୍ଦିର ଦେଖିବା ପାଇଁ ଏବଂ ପ୍ୟାଣ୍ଡେଲକୁ ମଧ୍ୟ ଦେଖିବା। ଆସନ୍ତୁ।
ଆକ୍ଚୁଆଲି ବାବା ହରଭଜନ ସିଂ, ଯିଏକି ନାଥୁଲା ବର୍ଡରରେ ତାଙ୍କ ମନ୍ଦିର ରହିଛି, ତାଙ୍କ ମୂର୍ତ୍ତି ସେଇଠି ରହିଛି ଏବଂ ଏ ମନ୍ଦିରରେ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଡ୍ରେସ୍ ବଦଳାଯାଏ। ଯାହା କୁହାଯାଏ, ସେ ଯେତେବେଳେ ଶହୀଦ ହେଇଥିଲେ, ଶହୀଦ ହେଲା ପରେ ମଧ୍ୟ ସେ ଡ୍ୟୁଟି ଜାରି ରଖିଥିଲେ ଏବଂ ଉଭୟ ତାଙ୍କ ପାଇଁ ବର୍ଷକୁ 3 ଦିନର ଛୁଟି ଆଦି 30 ଦିନର ଛୁଟି ଦିଆଯାଉଥିଲା। ତାଙ୍କ ସିଭିଲ ରେକର୍ଡ ମେଣ୍ଟେନ୍ କରାଯାଉଥିଲା ଏବଂ ଏ ମନ୍ଦିର ଜରିଆରେ ତାଙ୍କର ପ୍ରତ୍ୟେକ ଦିନ ଡ୍ରେସ୍ ଚେଞ୍ଜ କରାଯାଉଥିଲା, ଜୋତା ଚେଞ୍ଜ କରାଯାଉଥିଲା ଏବଂ ସିଏ ଇଣ୍ଡିଆ ଚାଇନା ବର୍ଡରକୁ ମଧ୍ୟ ରକ୍ଷା କରୁଥିଲେ ଏବଂ ଆଜି ବି ସେ ମନ୍ଦିର ରହିଛି। ଯଦି କେତେବେଳେ ନାଥୁଲା ବର୍ଡର ଗଲେ, ସେଟା ଦେଖିବାକୁ ପାଇବେ ସେ ମନ୍ଦିରଟି।
ଗୁଡ୍ ସୋଲ୍ ଆଜି ବି ଅଛନ୍ତି ଆମେ କହିପାରିବା।
ହଁ, ଡେଫିନେଟଲି ଗୁଡ୍ ସୋଲ୍ ଅଛନ୍ତି ଏବଂ ଯିଏକି ଭାରତ ପାଇଁ ଜୀବନ ଦେଇଛନ୍ତି।
ଏବଂ ଜୀବନ ଦେଇ ସାରିଲା ପରେ ବି ତାଙ୍କ ଡ୍ୟୁଟି କରିଛନ୍ତି, ତାକୁ ହିଁ କୁହନ୍ତି ରିଅଲ ସୋଲଜର।
ଏକ୍ଜାକ୍ଟଲି, ସେ ସୋଲଜର୍ସ ମାନଙ୍କୁ ଆମେ ଏଇଠି ରହିକି ସାଲ୍ୟୁଟ୍ କରୁଛୁ। ରାଇଟ୍ ନା, ମୁଁ କହିବି ଆପଣମାନେ ପେଣ୍ଡାଲ ଦେଖନ୍ତୁ, ଆମେ ଆଗକୁ ବଢିବା ପାଇଁ ଯାଉଛୁ। ଆସ।
ଆରେ ବାह, କେତେ ସୁନ୍ଦର ହେଇଛି ନାଇଁ?
କୋଉଟା ସେ ରିମଝିମ୍?
ହଁ, ବୋହୁ ପାଲିଙ୍କିରେ ଯାଉଛନ୍ତି। ଆଚ୍ଛା, ସେ କୁକୁର ଲଣ୍ଠନ ଧରି ଯାଉଛନ୍ତି।
ଆଉ ଆକ୍ଚୁଆଲି ସେ ସାମ୍ନାରେ ଯିଏ ଅଛନ୍ତି ନା, ସିଏ ତୁରି ବଜାଉଛନ୍ତି ତ ସିଏ କାଳେ ବାଟରେ ଡରିଯିବ ବୋଲି ସେ କୁକୁରକୁ ସାଙ୍ଗରେ ରଖିଛନ୍ତି ଆଉ କୁକୁର ଲଣ୍ଠନ ଧରିକି ଯାଉଛି। ଆଉ କ'ଣ?
ମତେ କଣ ଲଣ୍ଠନ ଦେଖାଉଛ?
ତମେ ଆଗରୁ କୋଉଠି ବିନା ଲଣ୍ଠନରେ ବଞ୍ଚିଛ ଯେ? ତମେ ଠାକୁରାଣୀକୁ ଦେଖ, ଲଣ୍ଠନ ଦେଖନି।
ହଁ, ବାଲୁ ବଜାରଙ୍କର ମାନେ ଖୁବ ସୁନ୍ଦର ହେଇଛି ନାଇଁ?
ହଁ, ବିଲକୁଲ। ବାଲୁ ବଜାର ପୂଜା କମିଟିର ଏଠି କିଛି ସ୍ପେଶାଲିଟି ମଧ୍ୟ ଅଛି।
ସ୍ପେଶାଲିଟି ଅଛି ଏବଂ ଅଲଗା ମୂର୍ତ୍ତିଙ୍କ ଅପେକ୍ଷା ତାଙ୍କ ମୂର୍ତ୍ତିଟା ଟିକେ ନିଆରା ନାଇଁ?
ହଁ, କମ୍ପ୍ଲିଟଲି ନିଆରା ଲାଗୁଛି। ବି ଚାନ୍ଦି ମେଢ ଅଛି।
ଟିକେ ଅଲଗା ଲାଗୁଛି, ଚାନ୍ଦି ମେଢ ଅଛି, ଖୁବ ସୁନ୍ଦର ଲାଗୁଛି। ଆଚ୍ଛା, ମୁଁ ଭାବୁଛି ତାଙ୍କ କମିଟି ମେମ୍ବର ମାନଙ୍କୁ ଟିକେ ପଚାରିବା।
ଭାଇ ଅଛନ୍ତି। ଭାଇ, ନାଁ କଣ?
ରାଜେନ୍ଦ୍ର ସାମଲ।
ଆପଣ କଣ ଅଛନ୍ତି କମିଟିର?
ସାଧାରଣ ସମ୍ପାଦକ।
ସାଧାରଣ ସମ୍ପାଦକ ଅଛନ୍ତି। ଆଉ ଶୁଣିଥିଲୁ କିଛି ସ୍ପେଶାଲିଟି ଆପଣଙ୍କ ପୂଜା କମିଟିର।
ମାନେ ମାଙ୍କ ମୂର୍ତ୍ତିଙ୍କୁ କୌଣସି ମୂର୍ତ୍ତିକାର ତିଆରି କରନ୍ତିନି ବୋଧହୁଏ?
ନିଶ୍ଚୟ। ମୂର୍ତ୍ତିକାର ତିଆରି କରନ୍ତି।
ତାହେଲେ ତିଆରି କେମିତି ହୁଅନ୍ତି?
ତାହେଲେ କେମିତି ତିଆରି ହୁଏ?
ତିଆରି କରନ୍ତି। ପ୍ରଭୁ ଚୈତନ୍ୟ ମହାପ୍ରଭୁ ଏଠି ଘଟ ପୂଜା ଆରମ୍ଭ କରିଥିଲେ 1509 ମସିହାରେ।
ଓକେ।
ଘଟ ପୂଜା କରିକି ସେ ଚାଲିଗଲେ ପୁରୀ ଅଭିମୁଖେ। କଥାରେ ଅଛି, କିମ୍ବଦନ୍ତୀରେ ଅଛି, ଇତିହାସରେ ଅଛି ଯେ ପୁରୀରେ ଯେ ଚୈତନ୍ୟ ମହାପ୍ରଭୁ ଲୀନ ହେଇଯାଇଥିଲେ।
ଆଜ୍ଞା।
ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଯେତିକ ତାଙ୍କ ସାଙ୍ଗରେ ଆସିଥିଲେ ଲୋକେ ଯିବା ପାଇଁ, ତାଙ୍କୁ ଏଠି ଜମିଦାରୀ ଦେଇ ସେଇ ସମୟରେ ଦୁର୍ଗା ପୂଜା ପଡ଼ିଲା, ଘଟ ସ୍ଥାପନ କରି ଆଙ୍କୁ ଦାୟିତ୍ୱ ଦେଇକି ବାନାର୍ଜୀ ପରିବାରଙ୍କୁ ସେ ଚାଲିଗଲେ। ଆଜି ଯାଏଁ ବାନାର୍ଜୀ ପରିବାର ଆଙ୍କର ଦେଖଭାଲ କରୁଛନ୍ତି। 1886 ମସିହାରେ ସାହି ବା ବଜାର ଯେଉଁ ଅଛି ଆମର ବାଲୁ ବଜାର, ସାତ ସାହିକୁ ନେଇ ଯେଉଁ ବଜାର ଅଛି, ସେମାନେ କିଛି ତାଙ୍କର ଅର୍ଥଦାନ କରି ସାର୍ବଜନୀନ ରୂପେ ଇଏ ପୂଜା। ଆମର ଯେଉଁ ମୂର୍ତ୍ତି ଅଛି, ସିଏ ଆବାହନ ହେବେ ଯେତେବେଳେ ଆମର ବେଲବରଣୀ ହେଇଯାଏ, ସେ ମୂର୍ତ୍ତି ଆସି ଏଠି ପ୍ରତିଷ୍ଠା ହେବେ। ପ୍ରତିଷ୍ଠା ହେଇପରେ ଜୀବନ୍ୟାସ କୁହାଯାଏ, ଯେଉଁ କିମ୍ବଦନ୍ତୀ ହିସାବରେ ଜୀବନ୍ୟାସ ଦିଆଯାଏ। ଜୀବନ୍ୟାସ ଦେଇ ସେ ପୂଜା ଆରମ୍ଭ ହୁଏ। ସପ୍ତମୀରୁ ପୂଜା ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ। ଦଶମୀ ଦିନ ବିସର୍ଜନ ହେଇପାରେ, ମା ଚାଲିଯାଆନ୍ତି।
କୋଉଠି?
ତାଙ୍କ ଜାଗା ଆସ୍ଥାନକୁ ଚାଲିଯାଆନ୍ତି। ସେ ଜାଗା ଦେଖିପାରିବେ।
ଯୋଉଠୁ ଆବାହନ କରାଯାଏ।
ଦେଖିପାରିବେ। ତାପରେ ଘଟ ଚାଲିଯାଏ ବିସର୍ଜନ ହେବାକୁ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ କମିଟିକୁ ମଧ୍ୟ ସାଧୁବାଦ। ଆପଣ ଏମିତି ଭାବରେ ଦୁର୍ଗା ପୂଜା
ଗୋଟେ ଯୋଉ ଖୁବ ସୁନ୍ଦର ନିଆରା ଢଙ୍ଗରେ କରୁଛନ୍ତି କି ଆମେ ପୂଜା ବି କରୁଛେ, ଆମେ ପ୍ରକୃତି କଥା କହୁଛେ, ସେଠି ପ୍ରକୃତିର ରକ୍ଷା ବି କରୁଛେ। ସେଥିପାଇଁ
ବିଲକୁଲ, ଆପଣ ଏମିତି କରୁଥାନ୍ତୁ। ତେବେ ଗୋଟେ ଯେମିତି ଭାଇ କହିଲେ ବିନୋଦ ବିହାରୀଙ୍କ କଥା, ଦର୍ଶକ ମାନେ ବି ଚାହୁଁଥିବେ ନା ତାଙ୍କୁ ଟିକେ ଦେଖିବା ପାଇଁ?
ନିଶ୍ଚିତ।
ତାଙ୍କ ଆସ୍ଥାନକୁ ଟିକେ
ତାଙ୍କ କଥା ଶୁଣି ସାରିଲା ପରେ ମତେ ବି ତ ଇଚ୍ଛା ହଉଛି, ଚାଲନ୍ତୁ ଦେଖିବା।
ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା।
କଟକ ବାସ୍ତବରେ ଗୋଟେ ଐତିହାସିକ ଜାଗା ନାଇଁ?
ବିଲକୁଲ, ଚୌଧୁରୀ ବଜାର ତ ନିଶ୍ଚିତ ଭାବରେ ଫେମସ୍, ଯେ କି ପ୍ରଥମ ଚାନ୍ଦି ମେଢ଼ ବି ଆରମ୍ଭ ହେଇଥିଲା ଏବଂ ପ୍ରଥମ ସୁନା ମେଢ଼ ବି ଏଇଠି ହିଁ ଆରମ୍ଭ ହେଲା।
ନିହାତି, ସବୁଥିରେ ତ ସେ ପ୍ରଥମେ। କିନ୍ତୁ କେବେଠୁ ସୁନା ମେଢ଼ କଲେ, ଚାନ୍ଦି ମେଢ଼ କଲେ? ଚାଲ ଟିକେ କଥା ହେଇଯିବା କାହା ସହିତ, କିଏ ଯଦି ଉପସ୍ଥିତ ଥିବେ କମିଟି ମେମ୍ବର।
ଆରେ, ସେପଟେ ଜଣେ ଭାଇଙ୍କୁ ମୁଁ ଦେଖିପାରୁଛି ମ।
ଚାଲ ଯିବା ତାଙ୍କ ପାଖକୁ।
ଆଚ୍ଛା ଗୁଡି, ତମେ କ'ଣ ଗୋଟେ ପଚାରିବ ବୋଲି କହୁଥିଲ ପରା?
ହଁ, ଯେହେତୁ ଚୌଧୁରୀ ବଜାର ପ୍ରଥମ ଆରମ୍ଭ କରିଥିଲେ ଚାନ୍ଦି ମେଢ଼, ସୁନା ମେଢ଼ ବି ପ୍ରଥମେ ଆରମ୍ଭ କରିଥିଲେ। ତ ପୂର୍ବ ବର୍ଷ ଅପେକ୍ଷା ଏଥର କିଛି ନୂଆ ହେଇଛି କି? ଆଉ କିଛି ସୁନା ମା କିଛି ଗହଣା ପିନ୍ଧିଛନ୍ତି କି? କିଛି ପରିବର୍ତ୍ତନ ହେଇଛି ନା କଥା
ତମ ମାନେ ଝିଅ ପିଲାଙ୍କ ମନ ଭିତରେ ବେଶୀ ଜିଜ୍ଞାସା ଥାଏ।
କାହିଁକି ନା ସେମାନେ ବହୁତ ଜିନିଷ ଜାଣିବା ପାଇଁ ଇଚ୍ଛା କରନ୍ତି।
ବିଲକୁଲ ଜାଣିନଥାନ୍ତି, ଦିମାଗ ଘରଟା ଖାଲି ଥାଏ। ଭାଇଙ୍କ ପାଖକୁ ଯିବା। ଭାଇ ନମସ୍କାର, କ'ଣ ନା ଭାଇ?
ସପନ କୁମାର।
ଆପଣ କ'ଣ ଅଛନ୍ତି?
ଚୌଧୁରୀ ବଜାରର କ୍ୟାସିୟର।
ଏଥର କ'ଣ ସ୍ପେଶାଲିଟି, ଏଥର କ'ଣ ପରିବର୍ତ୍ତନ ହେଇଛି ଗତ ବର୍ଷ ଅପେକ୍ଷା?
ଆମର ଦୁଇଟି କଲିକା ଏ ବର୍ଷ ନୂତନ ହେଇଛି, ଯାହାକି 2 କିଲୋ ଓଜନ ପାଖାପାଖିର ଇଏ।
ହଁ ହଁ
60 ଲକ୍ଷ ଟଙ୍କାର ଖର୍ଚ୍ଚ। ଆଉ ଏ ବର୍ଷ ଆମର କଟକ ପରିଭ୍ରମଣ କରିବାର ଫାଇନାଲ ହେଇଯାଇଛି।
କଟକ ପରିଭ୍ରମଣ କରିବେ?
ମେଢ଼ ପରିଭ୍ରମଣ କରିବ ପୁରା ଟୋଟାଲ କଟକ।
ଆଗରୁ କରୁନଥିଲେ କି?
ନା।
କାହିଁକି?
ଆମେ ଆମ ସାହି ଦେଇକି ଆମେ ନଦୀ କୂଳକୁ ଚାଲିଯାଉ।
ହଁ ହଁ
ଏଥର ଆମେ କିଛି ନୂତନତ୍ୱ ଦେଖିବାକୁ ପାଇବୁ ଗହଣାରେ କିଛି?
ଗହଣାରେ ଦୁଇଟି ଆମର ଦୁଇଟି କଲିକା ହେଇଛି। ଆଉ ମେଢ଼ ଆମର ପୁରା ଟୋଟାଲ ସଫା ହେଇକିନା ଏ ବର୍ଷ ଆମର ବୁଲିବାର ଯେତେବେଳେ ଇଏ ହେଇଛି ପ୍ରୋଗ୍ରାମ, ମେଢ଼ ଟିକେ ଆମେ ଟୋଟାଲ ପୁରା ସଫା କରିଛୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
Thank you. ସବୁ ମେଢ଼ ଆମେ ଦେଖେଇଲେ ଏଣ୍ଡ ସବୁ ମେଢ଼ ଦେଖେଇ ସାରିଲା ପରେ ଦର୍ଶକମାନଙ୍କୁ ଏବେ କ'ଣ କହିବା?
ଟାଟା ବାଏ ବାଏ କହିବା।
ନାଇଁ, ଦର୍ଶକମାନେ ବି ସେଇଆ ଭାବୁଥିବେ, ଆମେ ଖାଲି ଟାଟା ବାଏ ବାଏ କହିବା।
ମୁଁ ତ ସେଇଆ ଭାବୁଛି, ଆମେ ତ ଅଧା ବୁଲିଛେ।
ଅଧା ହିଁ ବୁଲିଛେ, କିନ୍ତୁ କଟକର ଯେତେ ମେଢ଼ ଦେଖିବା କଥା ଆପଣମାନଙ୍କୁ ଦେଖେଇଦେଲୁ। ଏବେ ଟାଇମ୍ ହେଉଛି କଟକରୁ ନେବା ବିଦାୟ, ଆପଣମାନଙ୍କ ସହିତ ଭେଟ ହବ ଆଉ ଗୋଟେ ଜାଗାରେ।
ୟେସ୍, ଆଉ କୋଉ ଜାଗାରେ ସେଟା ଆପଣମାନେ ଦେଖନ୍ତୁ, ମାନେ ଆମ ଗାଡ଼ି ପଛେ ପଛେ ଆପଣ ବି ଚାଲନ୍ତୁ।
ହଁ, ଦେଖିପାରିବେ ବ୍ରେକ୍ର ଆର ପରେ କୁଆଡ଼େ ଯିବେନି, ରିମୋଟରେ ହାତ ବିଲକୁଲ ଲଗେଇବେନି। ଆମେ ଏଇ ଗଲୁ ଆଉ ଏଇ ଫେରିଲୁ, କୋଉଠି ପହଞ୍ଚୁଛୁ ଆମେ ଏବେ ଯାଇ ଆପଣମାନେ ଦେଖିପାରିବେ, କିନ୍ତୁ କଟକକୁ ଏବେ କହୁଛୁ ବାଏ ବାଏ।
Bye.
ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଜାଗାରେ। Let's take a
break.
Break ପରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ଦଶହରା ବୁଲା କେପି ଆଉ ଗୁଡି ସହିତ।
ସୋ ବ୍ରେକ୍ ଭିତରେ ଆମେ କଟକରୁ ଭୁବନେଶ୍ୱର ବି ଆସି ପହଞ୍ଚିଗଲେ। ମାଙ୍କ ଆଶୀର୍ବାଦରେ ପ୍ରଚୁର।
ବହୁତ ଭିଡ଼ ନା?
ପ୍ରବଳ ଭିଡ଼, ଆଉ ମାଙ୍କ ଦର୍ଶନ ପାଇଁ ସମସ୍ତେ ଭିଡ଼ ଲଗେଇଛନ୍ତି। ଯେତେବେଳେ ଆମେ ବି ଦେଖିବା ଯିବା ଏଥର କଣ ଥିମ୍ ରହିଛି ନୟାପଲ୍ଲୀ ପୂଜା ମଣ୍ଡପର।
ବିଲକୁଲ, ଆମେ ନୟାପଲ୍ଲୀ ଠାରେ ପହଞ୍ଚିଛୁ ଭୁବନେଶ୍ୱରରେ ଏବଂ ଯାହାକି ରାସ୍ତା କଡ଼ ରହିଛି। ଏଠି ପ୍ରବଳ ଭିଡ଼ ହୁଏ, ଟ୍ରାଫିକର ସମସ୍ୟା ମଧ୍ୟ ଦେଖାଯାଏ, କିନ୍ତୁ ପ୍ରଶାସନ ସବୁ ପ୍ରକାର କାମ ଏକଦମ ସୁଚାରୁ ରୂପେ କରିଛନ୍ତି। ଆସନ୍ତୁ ତାହେଲେ ମାଙ୍କୁ ଦର୍ଶନ କରିବା, ଆଉ ଦେରି କାହିଁ କରିବା? ମା ଦୁର୍ଗା ବି ତିଆରି
ଏଇଟା ତମେ ମର୍ଲି।
ନୟାପଲ୍ଲୀ ପୂଜା ପଣ୍ଡାଲ ଢାକ ବାଜା ବି ଆପଣ
ମୁଁ ରେକର୍ଡ କରିନେବି ନା ବାଇଟ୍ କମିଟିର କେହି ଲୋକ ନାହାନ୍ତି, କମିଟିର କେହି ଲୋକ ନାହାନ୍ତି।
କୋଉ ପଟକୁ?
ବରମୁଣ୍ଡା ବୁଲିଲି, ତାପରେ ରୁଚିକା ବୁଲିଲି, ତାପରେ ନୟାପଲ୍ଲୀ। ବେଶୀ ଭଲ ଲାଗିଲା ଆମ ନୟାପଲ୍ଲୀ, ଯେହେତୁ ଆମ ପାଖ। ଆଉ ଆଜି ପାଖ ବୋଲି ନୁହେଁ, ମାନେ ଦେବୀଙ୍କ ମୁହଁଟା ଯେମିତି ପୁରା ମସ୍ତ ଦିଶୁଛି।
ଆଉ ଆପଣ ପୂଜା ବୁଲନ୍ତୁ, ବହୁତ ବହୁତ ଧନ୍ୟବାଦ।
ଆପଣ ଦି ଜଣଙ୍କୁ ବି ବହୁତ ଧନ୍ୟବାଦ।
ନୟାପଲ୍ଲୀ ପୂଜା ପଣ୍ଡାଲରେ ତ ଅଛୁ ଏବଂ ଆମ ସହିତ ଉପଦେଷ୍ଟା ଭାଇ ଅଛନ୍ତି। ଭାଇ, ଭଲ ନାଁଟା କ'ଣ କହିଲେ?
ନବକିଶୋର ବେହେରା।
ନବ ଭାଇ, ପ୍ରତ୍ୟେକ ବର୍ଷ କିଛି ପରିବର୍ତ୍ତନ, ଆଉ ନୟାପଲ୍ଲୀର ଏଥର ମଧ୍ୟ ପରିବର୍ତ୍ତନ।
ନିଶ୍ଚିନ୍ତ।
ଆଉ ଏଥର କ'ଣ ପରିବର୍ତ୍ତନ ଘଟିଛି?
ଆମେ ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ଆଧ୍ୟାତ୍ମିକ ଲାଇନରେ ଆମେ ପୂଜା କରିଥାଉ। ଏଥର ମାଆଙ୍କର ଏବଂ ଶ୍ରୀକୃଷ୍ଣଙ୍କର ନିବିଡ଼ ସମ୍ପର୍କକୁ ନେଇକି ଆମେ ଗୋଟେ ମାଆଙ୍କ ପୂଜା ସହିତ ଯେଉଁ ଇଟାଲୀର ଗୋଟେ ଶାନ୍ତିସ୍ତୂପ ପ୍ଲସ୍ ବିଶ୍ୱ ରୂପ ଶ୍ରୀକୃଷ୍ଣଙ୍କର, ଏମିତି ଗୋଟେ ଥିମ୍ରେ କରିଛୁ।
ବହୁତ ବହୁତ ଧନ୍ୟବାଦ ନବ ଭାଇ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣଙ୍କ କମିଟିକୁ ବହୁତ ବହୁତ ସାଧୁବାଦ। ଏମିତି ଦୁର୍ଗା ପୂଜା ପ୍ରତିବର୍ଷ କରୁଥାନ୍ତୁ ଏବଂ ଆପଣଙ୍କ ସହିତ ଦେଖା ହେଉଥାଉ। ଯାଉ, ଇଏ ଠାକୁରଙ୍କ ଧ୍ୱଜା ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ଆମେ ତ ମାଆଙ୍କୁ ଦର୍ଶନ କଲେ।
ତ ଆପଣ
ଦର୍ଶନ କରିସାରିଲା ପରେ ଏବେ କଣ କରିବା?
ଭୋଗ ଖାଇବା।
ଭୋଗ ଖାଇବା? ଆରେ ମେଳା ବୁଲିବା, ମେଳା।
ନା ମେଳା ବୁଲିବା?
ଆରେ ଆସ ଆସ, ଏଇଠି ତ।
ତମେ ଏଠି ଡଟ୍ ମାରିପାରିବ?
ଆରେ ଡଟ୍ କୁହାଯାଏନି, ଡାଟ୍ କୁହାଯାଏ।
ଡାଟ୍ରେ
କୁଆଡ଼େ ଗାଁରୁ ଆଇଛ ତମେ କେଜାଣି।
ତମେ ଡାଟ୍ରେ ନିଶାନା ମାରିପାରିବ କି ଏତେ କଥା? ଆଚ୍ଛା, ଆମେ ସେପଟକୁ ଏପର୍ଯ୍ୟନ୍ତ ଯାଇନେ।
ହଁ, ସେପଟେ ଯିବା ଯେ, କିନ୍ତୁ ଏପଟେ ବି ତ ବହୁତ ଗୁଡ଼ିଏ ଦେଖ ପିଲା ଏଠି ମାନେ କ'ଣ କହିଲ, ଘରୁ ପକେଟ ମନି ପାଇଁ ଆଣୁଛନ୍ତି ଆଉ ଏଠି ନଷ୍ଟ କରିକି ଯାଉଛନ୍ତି। ତ ଆମେ ଅନୁରୋଧ କରିବା କି this actually କୋଉଠି ନା କୋଉଠି ଗୋଟେ ହେଉଛି ଜୁଆ। ସେପଟେ ଯିବା, ଆସ।
ୟେସ୍, ଆଉ
ଚାଟ୍ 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 ଦେଖିବା, ଚାଟ୍।
ୱାଓ।
ଆରେ ଆରେ, ମତେ ଛାଡ଼ିକି କୁଆଡ଼େ ପଳଉଛ?
ଆରେ ମୁଁ ଚାଟ୍ ଦେଖୁଥିଲି। ସେଇ ଗ୍ରୀନ୍ ବାଲୁନ।
ଗ୍ରୀନ୍ ବାଲୁନ ନା, ବାଲୁନ ଫାଲୁନ ନାହିଁ, ମତେ ଝୁଲିବା ବାଲା କୁହ। ବାଲୁନ ମାର। କହିଛି ତ। 100 ଟଙ୍କା, 50 ଟଙ୍କା।
ୟେସ୍, ଚୁଡ଼ି।
ପଟିଆଗଡ଼ରେ ଆମେ ଅଛୁ ଏବଂ ପଟିଆଗଡ଼ରେ ଇଏ ପୂଜା ମଧ୍ୟ ସାର୍ବଜନୀନ ପୂଜା ଏବଂ ସମସ୍ତେ ଏଇ ପୂଜାକୁ ଭଲ ପାଆନ୍ତି। ଏବଂ କିନ୍ତୁ ଜରି ମେଢ଼ ଦେଖୁଛନ୍ତି ଆଉ ଜରି ମେଢ଼ରେ ସମସ୍ତେ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ସଂଖ୍ୟା ମଧ୍ୟ ଭିଡ଼ ରହିଛି ଆଉ ଏଠି ମଧ୍ୟ କିଛି ଖାସ୍ ତ ନିହାତି ରହିଛି, କାରଣ ଭକ୍ତମାନେ ଏଠିକି ସବୁବେଳେ ଆସନ୍ତି ଆଉ ପାଖରେ ଗୋଟେ ମନ୍ଦିର ଯେହେତୁ ରହିଛି, ସେଥିପାଇଁ ଏଠି ପଟା ମଧ୍ୟ ବିଛାଯାଇଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଗୋଟେ ବାହାରେ ଅଛି।
କ'ଣ ସେଟା ବାହାରେ ଅଛି, ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କୁ।
ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ ଭୁବନେଶ୍ୱର ଆମ ସଂକଳ୍ପ।
ଏକ୍ଜାକ୍ଟଲି, ପ୍ରମେୟ ନ୍ୟୁଜ୍ 7ର ଏ ଆହ୍ୱାନ ଏବଂ ଏ ଡଷ୍ଟବିନ୍ ପ୍ରତ୍ୟେକଟି ପ୍ୟାଣ୍ଡେଲରେ ଦିଆଯାଇଛି ଏବଂ ସମସ୍ତେ ଏ ପ୍ୟାଣ୍ଡେଲ ପାଖରେ ପ୍ଲାଷ୍ଟିକ ପକେଇବା ଦରକାର। ବଟ୍ ଆମେ ଯାହା ଦେଖୁଛୁ, ମାତ୍ର ଏଇଠି ଦୁଇ ତିନିଟି ପ୍ଲାଷ୍ଟିକ ପଡ଼ିଛି।
ତାମାନେ ଆମେ ଆଶା କରିବା ଲୋକ ପ୍ଲାଷ୍ଟିକ ହିଁ ଆଣିନାହାନ୍ତି,
ଯୋଉଥିପାଇଁ କି ଏଇଟା ଭର୍ତ୍ତି ହଉନି।
ହଁ, ବିଲକୁଲ। ଏବଂ ଆପଣମାନେ ବି ଯୁଆଡେ ଯିବେ, ଭୋଗ ଭାଗ ଯଦି ନଉଛନ୍ତି ଭୋଗ, ତାହେଲେ ଭୋଗ ଖାଇସାରିଲା ପରେ ସମସ୍ତଙ୍କର ଭାଗ ପଡେ ନା।
ଭୋଗ ଭାଗ?
ଟିକେ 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 ଟିକେ।
ଓକେ, ଭାଗ ପଡୁ କି ନ ପଡୁ, ମୋର କିନ୍ତୁ ଗୋଡ଼ ଦରଦ ଆରମ୍ଭ ହେଲାଣି।
ଆଉ ମୁଁ ଭାବୁଛି ଆମ ଦର୍ଶକ ମାନଙ୍କର ବି ଭାଗ ପଡିବ। ଆମର ବି ଭାଗ ପଡିବ।
କଣ ପଡିବ? କଣ ଭାଗ ପଡିବ? ଭାଗ ପଡିବ।
ଆରେ, ପେଣ୍ଡାଲ ବୁଲିବାର ଭାଗ ପଡିବନି, ଏଠି କଣ ସରିଯିବ?
ଓହୋ, ତାହେଲେ ତମେ କହୁଛ ମୋ ଗୋଡ଼ ଆଜି ଦରଦ ହେଲାଣି। ଭାଇ ଭାଉଜ, ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି କି ଆଜି ପାଇଁ ଗୋଡ଼ ଦରଦ ହେଲାଣି, ତେଣୁ ଆମକୁ ଦିଅନ୍ତୁ ବିଦାୟ। ଆମେ ପୁଣି ଥରେ ଆପଣମାନଙ୍କୁ ଦଶହରା ବୁଲିବା ପାଇଁ ପହଞ୍ଚିଯିବୁ କେବଳ ନ୍ୟୁଜ୍ 7।
ଆଚ୍ଛା, ସେ ଆଗରେ ଜଡ଼ା ତେଲ ମିଳୁଥିଲା।
କଣ ପିଠିରେ ଦରକାର ତମର?
ନାଇଁ, ତମେ କହିଲେ ପା ଗୋଡ଼ ଦରଜ ହଉଛି।
ଓ, ତମେ ମୋ ଗୋଡ଼ ମାଲିସ କରିଦବ?
ମୁଁ ମାଲିସ କରିବିନି।
ଆଉ ତାହେଲେ?
ମୁଁ କହୁଥିଲି ମୋ ଗୋଡ଼ ବି ଦରଜ ହଉଛି, ତ ଯାଅ କିଣିକି ଆଣିବ।
ମୁଣ୍ଡରେ ପେଟେ ବୁଦ୍ଧି। ୟାକୁ ନେଇ ମୁଁ ଚାଲିଲି, ଆଜି ପାଇଁ ବିଦାୟ ନେଉଛି, ରହିଲି, ନମସ୍କାର। ପୁଣି ଦେଖା ହବ ଦଶହରା ବୁଲାରେ। ଭାଇନା, ଟିକେ ରିକ୍ସାଟା ରଖିବ।